କ'ଣ କାମ ସେ ତାଙ୍କ ପାଖରେ ଥିଲା?
ଆମେ ଯାଇକି ଆମେ
ଆମେ ଆମର କାମ ଦାମ ବୁଝମୁ ବୋଲି ଯାଉଥିଲୁ। ଆମେ ଏଇଭଳିଆ ମିଟିଂ ଫିଟିଂ ଆମେ ଯାଇନଥିଲୁ। ଆମର କ'ଣ କାମ ନାହିଁ, ଆମର କଣ୍ଟ୍ରୋଲ କାର୍ଡ ନାହିଁ, ଆମର ଭତ୍ତା ନାହିଁ, ଆମର କିଛି ନାହିଁ।
ଆମର
କହିବା ପାଇଁ ଆମେ ଯାଉଥିଲୁ।
ଭତ୍ତା ଆଉ ଦଉନାହିଁ ତାହେଲେ?
ନା, ଭତ୍ତା ବି ଆମେ
କିଛି ନାହିଁ।
ଏଇ ଇଲେକ୍ସନ ଟାଇମରେ ଆଜ୍ଞା ଯଦି ନ କହିବୁ, କେବେ କହିବୁ?
ଭତ୍ତା କିଏ ଦଉଥିଲା ଭତ୍ତା?
ଆଉ କେବେ କହିବୁ? ଭତ୍ତା ଆମର ନବୀନ ପଟ୍ଟନାୟକ, ଇଏ ବିଜୁ, ହଁ, ନବୀନ ପଟ୍ଟନାୟକ ଦଉଥିଲେ। ତାପରେ ଆମ ସରପଞ୍ଚ ସଭ୍ୟ ସେ କାମ କରିବାର କଥା, କାହିଁକି ସେମାନେ କରିବେ ନାହିଁ?
ନାଇଁ, ନବୀନ ପଟ୍ଟନାୟକ ଯଦି ଭତ୍ତା ଦଉଥିଲା, ବର୍ତ୍ତମାନ କାହିଁ ଦଉଥିଲା?
ସେମାନେ ଦାବି
ସେଗୁଡ଼ା
ହଁ, ଆମର ହେଲା ନାଇଁ କଣ? ଆମେ ଯିମୁ, ଆମେ କହିବୁ ତ ଆମର MLA ଅଛି।
ଯାଉଥିଲେ।
ଅଟକାଇ ପାରିଲାନି ପୋଲିସ ପ୍ରଶାସନ। ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାଙ୍କୁଡ଼ ଓ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ଲାଗି ରହିଥିବା ବିବାଦ ଚମ୍ପୁଆ ଉପଖଣ୍ଡରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ତେବେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ସରଗରମ ରହିଥିବା ବେଳେ ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଛକଠାରେ ଶୁକ୍ରବାର ପୂର୍ବାହ୍ନରେ ଏକ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଘଟଣାରୁ ପ୍ରକାଶ ଯେ ଶୁକ୍ରବାର ପୂର୍ବାହ୍ନରେ ଭୋଟରଙ୍କୁ ଭତ୍ତା ନାମରେ ଆକୃଷ୍ଟ କରିବା ଉଦ୍ଦେଶ୍ୟ ନେଇ ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାଙ୍କୁଡ଼ଙ୍କ ଇସାରାରେ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଶତାଧିକ ମହିଳାଙ୍କୁ ବସ୍ ଯୋଗେ କେଉଁଝର ନିଆଯାଉଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପାଇବା ପରେ ବଡ଼ବିଲ ପୋଲିସ ଦ୍ୱାରା ଦୁଇ ବସ୍କୁ ଅଟକ ରଖାଯାଇ ଘଟଣାର ତଦନ୍ତ କରାଯିବା ନିମନ୍ତେ ପଦକ୍ଷେପ ନିଆଯାଇଥିଲା। ମାତ୍ର ପୋଲିସ ପ୍ରଶାସନ ଦ୍ୱାରା ଘଟଣାର ନିରପେକ୍ଷ ତଦନ୍ତ ନ ହେଉଣୁ ସନାତନ ମହାଙ୍କୁଡ଼ଙ୍କ ସମର୍ଥକମାନେ ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ କରି ଲୋକଙ୍କୁ ନେଇ ଚାଲିଯାଇଥିଲେ। ତେବେ ରାଜ୍ୟ ସରକାରଙ୍କ ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ନିମନ୍ତେ ଉଦ୍ୟମ ଜାରି ରଖିଥିବା ବେଳେ ଚମ୍ପୁଆ ଉପଖଣ୍ଡର କେତେକ ପ୍ରଭାବଶାଳୀ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଅଭାବନୀୟ ପରିସ୍ଥିତି ସୃଷ୍ଟି କରୁଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, PE news Odisha.